ବିଧାନସଭା ଘେରିବ କଂଗ୍ରେସ। ନାରୀ ନିର୍ଯାତନା ଏବଂ ଶିଶୁ ଅତ୍ୟାଚାରର ପ୍ରତିବାଦରେ କଂଗ୍ରେସ କରିବ ବିକ୍ଷୋଭ। କର୍ମୀଙ୍କୁ ପଦଯାତ୍ରାରେ ନେଇ ବିଧାନସଭା ଘେରାଉ କରିବାକୁ ଯୋଜନା କରିଛି ଦଳ। ଲଗାତାର ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ସପ୍ତାହେ ଯାଏଁ ବିଧାନସଭାରୁ ସସ୍ପେଣ୍ଡ ହେବା ପରେ ଦଳ ଗତକାଲି ହିଂସାତ୍ମକ ହୋଇପଡ଼ିଥିଲା। ବିଧାନସଭା ଆଗରେ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ବିଧାୟକ ଏବଂ ପୋଲିସ। ଘଟଣାକୁ ଅଗଣତାନ୍ତ୍ରିକ କହିବା ସହିତ ଆଜି ବିଧାନସଭା ଘେରାଉରେ ଏହାର ଜବାବ ଦିଆଯିବ ବୋଲି କହିଛନ୍ତି କଂଗ୍ରେସ। ତେବେ ସେପଟେ ବିଜେପି କହିଛି, ବିଧାନସଭା ଅଚଳ କରିବାକୁ ଅଛିଣ୍ଡା ଅଙ୍କର ଷଡ଼ଯନ୍ତ୍ର କରୁଛନ୍ତି ବିରୋଧୀ। ମହିଳା ସୁରକ୍ଷା ପ୍ରସଙ୍ଗରେ ଆମ ସରକାର ସଚେତନ ଅଛନ୍ତି, ଏନେଇ ବିଧାନସଭାରେ ଆଲୋଚନା ପାଇଁ ଆସନ୍ତୁ ବୋଲି ବିରୋଧୀଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। କିନ୍ତୁ ହାଉସ୍ କମିଟି ଗଠନ ଦାବି ଅଯୌକ୍ତିକ ବୋଲି କହିଛନ୍ତି।
ଆମର ଗାଡ଼ିମାନଙ୍କୁ ରଖାହେଇଛି ଏବଂ ଆମର ଲିଡରମାନଙ୍କୁ ମଧ୍ୟ ଅଟକାଯାଇଛି। ଝାରସୁଗୁଡ଼ା ଥାନାରେ ଆମର ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଏବଂ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟକୁ ରଖାଯାଇଛି। ତେଣୁ ମୋର ଅନୁରୋଧ, ପ୍ରଶାସନ, ପୋଲିସ ବିଭାଗ ସେ ଭୁଲ କରନ୍ତୁ ନାହିଁ। ବିଭିନ୍ନ ଜାଗାରେ ବିଦ୍ରୋହର ବାତାବରଣ ସେ ଜାଗାମାନଙ୍କରେ ହେଇପାରେ। ତେଣୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆପଣମାନେ ଏ ପ୍ରକାର ମେଜର୍ସ ନିଅନ୍ତୁ ନାହିଁ।
ପୁରା ଘଟଣାର ହାଉସ କମିଟି ତିଆରି କରିବାର ଯୋଉ ଅର୍ଥ, ଯୋଉ ଦାବି କରୁଛନ୍ତି, ଇଏ ଦାବି ସମ୍ପୂର୍ଣ୍ଣ ଏକ ଅଯୌକ୍ତିକ ଦାବି ଏବଂ ସେମାନେ ବି ଭଲ ଭାବରେ ଜାଣିଛନ୍ତି ଯେ ହାଉସ କମିଟି ତିଆରି ହେଇପାରିବ ନାହିଁ। ତେଣୁକରି ଅଛିଣ୍ଡା ଅଙ୍କ କହିଲେ ଆମକୁ ଗଣ୍ଡଗୋଳ କରିବାକୁ ସୁବିଧା ହବ, ଅଛିଣ୍ଡା ଅଙ୍କ କହିଲେ ବିଶୃଙ୍ଖଳା କରିବାକୁ ସମୟ ମିଳିବ। ଇଏ ଯୋଉ ପ୍ରକ୍ରିୟାକୁ ଯାଉଛନ୍ତି, ଇଏ ହେଉଛି କେବଳ ବିଧାନସଭା କେମିତି ୱାଶ ଆଉଟ୍ ହେଇଯିବ, ବିଧାନସଭାର ସମୟ କାଳ କେମିତି, କାଳଖଣ୍ଡ କେମିତି ୱାଶ ଆଉଟ୍ ହେଇଯିବ, ଏଇଟା ହେଉଛି ତାର ଷଡ଼ଯନ୍ତ୍ରର କଥା। ଦିଲ୍ଲୀରୁ କାଳେ ନିର୍ଦ୍ଦେଶ ଆସିଛି ଯେ 27 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ଓଡ଼ିଶାର କୌଣସି ପ୍ରକାର ଚଲେଇ ଦିଅ ନାହିଁ। ତମ ରାଜନୀତି ବାବୁ ତମେ ଦିଲ୍ଲୀରେ ରଖ, ତମ ରାଜନୀତି ତମେ ରାଜରାସ୍ତା ଉପରେ କର। ବିଧାନସଭାରେ ବି ଗୁଣ୍ଡାରାଜ କରେଇବା, ବିଧାନସଭାରେ ବି ଅତ୍ୟନ୍ତ ଅସାମଞ୍ଜସ୍ୟ ବ୍ୟବହାର କରିବା, ବିଧାନସଭାରେ ବି କଦର୍ଯ୍ୟ ଭାଷା ବ୍ୟବହାର କରିବା ଏବଂ ବିଧାନସଭା ଚାଲିଥିବା ବେଳେ ଘଣ୍ଟ ଘଣ୍ଟା ମାର୍ଦଳ ଆଣିକି ସେଠି ବଜେଇବା, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଅଗଣତାନ୍ତ୍ରିକ କେବଳ ନୁହେଁ, ଇଏ ଅତ୍ୟନ୍ତ ଏକ ବଡ଼ ଅପରାଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।